OSSC ତରଫରୁ ଯେଉଁ ଆପଣମାନଙ୍କର ଟ୍ରାଫିକ୍ SI ଆଉ ଏକ୍ସାଇଜ୍ SI ଯେଉଁ ଆସିଛି, ସେଇଟାକୁ ଆପଣମାନେ କେମିତି ଆବେଦନ କରିବେ ଅନଲାଇନ୍ରେ, ମୁଁ ଆପଣଙ୍କୁ ପ୍ରୋସେସ୍ କହି ରଖୁଛି। ଯେଉଁମାନେ ଆଗରୁ କେବେ OSSC ତରଫରୁ କୌଣସି ବି ଆପଣମାନେ ଆବେଦନ କରିଥିବେ, ତ ଆପଣମାନଙ୍କ ପାଇଁ କିଛି ଆଉ ରେଜିଷ୍ଟ୍ରେସନ୍ କରିବା ଆବଶ୍ୟକ ନାହିଁ। ସିଧାସଳଖ ଯାଇ ଆପଣମାନେ ଆବେଦନ କରିବେ। ଆଉ ଯେଉଁମାନେ ବି କିଛି କେବେ OSSC ତରଫରୁ କିଛି ଆବେଦନ କରିନାହାନ୍ତି, ସେମାନଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତେବେ ସର୍ବପ୍ରଥମେ ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ ଆସିଲା ପରେ ଦେଖନ୍ତୁ, ଲଗ୍ଇନ୍ ଆଉ ଆପ୍ଲାଏ ଅନଲାଇନ୍ ଅଛି। ତ ସିଧାସଳଖ ଆପଣ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ। ତେବେ ୟା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ଏଇଭଳିଆ ଆସିବ। ତେବେ ଆପଣ ଦେଖିପାରୁଛନ୍ତି, ପ୍ରଥମେ ଯେଉଁ ଆପଣଙ୍କର ଅପସନ୍ଟି ଅଛି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ଯେଉଁଟାକି ଡିଫରେଣ୍ଟ ପୋଷ୍ଟ ହେବ physical measurement test and physical efficiency test, ଯେଉଁଟାକି 2023 CPM। ତେବେ ଏହା ହିଁ ଆପଣମାନଙ୍କର ଯେଉଁ ଟ୍ରାଫିକ୍ SI ଆଉ ଏକ୍ସାଇଜ୍ SI, ତାର ଯଦି ଫୁଲ୍ ନୋଟିଫିକେସନ୍ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ୟା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରି ଆପଣମାନେ ଦେଖିପାରିବେ। ୟାର ଅନଲାଇନ୍ ପ୍ରକ୍ରିୟା ଷ୍ଟାର୍ଟିଂ ଡେଟ୍ ଯେଉଁଟା ଆପଣଙ୍କର 25/11/2024 ଷ୍ଟାର୍ଟ ହେଇଗଲା, ଯେଉଁଟାକି 24/12/2024 ଆପଣଙ୍କ ଶେଷ ତାରିଖ ରହିବ। ମୁଁ ଯେମିତି କହିଲି, ଯଦି ଆପଣ ଆଗରୁ କେବେ ଯଦି ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣଙ୍କର ରେଜିଷ୍ଟର ୟୁଜର୍ ଉପରେ କ୍ଲିକ୍ କରିକି ଆପଣ ଆବେଦନ କରିବେ। ଯଦି କେବେ କରିନାହାନ୍ତି, ତ ନ୍ୟୁ ୟୁଜର୍ ଯାଇକି ଆପଣ ରେଜିଷ୍ଟ୍ରେସନ୍ କରିକି ଆପଣ ଆବେଦନ କରିବେ। ଯେହେତୁ ଆମେ ଆଗରୁ ଆବେଦନ କରିଛୁ, ତ ସେଥିପାଇଁ ରେଜିଷ୍ଟର ୟୁଜର୍ ଉପରେ ଆମେ କ୍ଲିକ୍ କଲୁ। ତ ୟା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳିଆ ସାଇଟ୍ ଖୋଲିବ। ତେବେ ଏଠି ଆପଣଙ୍କ କିଛି ଇଣ୍ଟ୍ରୋଡକ୍ସନ୍ ଆସିବ। ତ ଏଠି ଆପଣ ପଢ଼ି ନେବେ। ପଢ଼ି ସାରିଲା ପରେ କ'ଣ କରିବେ? ତଳକୁ ଯିବେ, କ୍ଲିକ୍ କରିବେ। ଠିକ୍ ଅଛି, ଗ୍ରୀନ୍ କଲର୍ ଅଛି, ୟା ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ପପଅପ୍ ଆସିବ। ଏଇ ପପଅପ୍ରେ ଆପଣ ଓକେ ଉପରେ ଆପଣ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣ ନେକ୍ସଟ ଆପଣ ଖୋଲିବ। ତ ଯେଉଁଥିରେ ଆପଣଙ୍କର ଏଠି ୟୁଜର୍ ନେମ୍ ପାସୱାର୍ଡ଼ଟି ଦେବାକୁ ପଡ଼ିବ। ମନେ ରଖନ୍ତୁ, ୟୁଜର୍ ନେମ୍ ପାସୱାର୍ଡ଼ଟି ଆପଣ ଦେବାକୁ ପଡ଼ିବ। ଏଠି ରେଜିଷ୍ଟ୍ରେସନ୍ ନମ୍ବର, ଆପଣଙ୍କର ପାସୱାର୍ଡ଼ ଆଉ କ୍ୟାପଚା ଦେବେ। କ୍ୟାପଚା ଦେଇକି ଆପଣ ଏଠି ଲଗ୍ଇନ୍ ଆପଣମାନେ କରିବେ। ଠିକ୍ ଅଛି, ଦେଖନ୍ତୁ, ଲଗ୍ଇନ୍ କରିସାରିଲା ପରେ ଆପଣଙ୍କ ଏଇଭଳିଆ ଆସିବ। ପ୍ରଥମେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେହେତୁ ମୁଁ ମୋର ବ୍ୟକ୍ତିଗତ ଏ ତଥ୍ୟ, ସେଥିପାଇଁ ଆପଣଙ୍କୁ ମୁଁ ଏଥିରେ କିଛି ବ୍ଲର୍ କରିଦେଉଛି। ତ ଏଠି ଆପଣମାନେ କ'ଣ କରିବେ ନା, ଯେହେତୁ ମୋବାଇଲରେ ଯଦି କରିଥିବେ, ଆପଣ ଡେସ୍କଟପ୍ ସାଇଟ୍ କରିଦେବେ, ତ ଆପଣଙ୍କର ମୋବାଇଲଟା ଆପଣଙ୍କର କମ୍ଫର୍ଟେବଲ୍ ହେଇଯିବ। ତ ଏଠି କ'ଣ, ବାଁ ପଟ ସାଇଡ଼୍ ଯେଉଁ ତୀର ଚିହ୍ନ ଭଳିଆ ଅଛି ଦେଖିପାରୁଛନ୍ତି, ୟା ଉପରେ ଆପଣ କ୍ଲିକ୍ କରିବେ। ତେବେ ୟା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କ ଏଇଭଳିଆ ପ୍ରୋଫାଇଲ୍ ଖୋଲିବ। ପ୍ରୋଫାଇଲ୍ ଖୋଲିଲା ପରେ କ'ଣ କରିବେ ନା, ତ ଏଠି ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି ଅନଲାଇନ୍ ଆପ୍ଲିକେସନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଯେଉଁ ଅଛି, ତେବେ ଯେଉଁ ତୀର ଚିହ୍ନ ଭଳିଆ ଅଛି, ତେବେ ତାରି ଉପରେ ଆପଣ ସିଧା କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁ ଲେଖା ହେଇଛି ପ୍ରଥମେ registration for new post ଅଛି, ଏଇ ଯେଉଁ ପୁରା ଅପସନ୍ ଅଛି, ତେବେ ୟାର ଉପରେ ଆପଣ କ୍ଲିକ୍ କରିବେ। ୟା ଉପରେ ଆପଣ କ୍ଲିକ୍ କଲା ପରେ ଆପଣମାନଙ୍କର ଏଇଭଳିଆ ସାଇଟ୍ ଖୋଲିବ। ତେବେ ଆପଣମାନେ ଏଠି ଦେଖନ୍ତୁ, ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କର ମୋବାଇଲ୍ ନମ୍ବର କି ଆପଣମାନଙ୍କର ଇମେଲ୍ ID change କରିବା ପାଇଁ, ତାହେଲେ ଆପଣ ୟା ଉପରେ କ୍ଲିକ୍ କରିକି ଆପଣମାନେ ପ୍ରୋସିଡ଼ କରିବେ। ନଚେତ୍ ଆପଣ କିଛି କରିବେନି, ଛାଡ଼ିଦେବେ। ତ ଯେଉଁ ମୋବାଇଲ୍ ନମ୍ବର, ଯେଉଁ ଇମେଲ୍ ID ଅଛି, ଯଦି ଆପଣ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଦେବେ। ଦେଇ କିଛି କରିବେନି, କେବଳ ଏଇ ପ୍ରୋସିଡ଼ ଯେଉଁ ଅଛି ଗ୍ରୀନ୍ କଲର୍, ତ ୟା ଉପରେ ଆପଣ ସିଧାସଳଖ କ୍ଲିକ୍ କରିବେ। ୟା ପରେ କ୍ଲିକ୍ କଲା ପରେ ଆପଣଙ୍କର ନେକ୍ସଟ ପେଜ୍ ଆପଣଙ୍କର ଖୋଲିବ। ଏଇଭଳିଆ ଖୋଲିଲା ପରେ ଦେଖନ୍ତୁ, ଏଠି ଯେଉଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ବର୍ତ୍ତମାନ କ୍ଷେତ୍ରରେ ଯେଉଁ ସବୁ ପଦବୀ ପାଇଁ ଆପଣଙ୍କର ଆବେଦନ ପ୍ରକ୍ରିୟା ଚାଲିଛି, ତ ସେଇ ଜିନିଷଟା ଆପଣଙ୍କର ଦେଖାଉଛି। ତ ମୁଁ ସବା ଶେଷରେ ଆପଣ ଦେଖିପାରୁଛନ୍ତି, ମୁଁ ଏଇଟା ବର୍ତ୍ତମାନ SI ପାଇଁ ଯେହେତୁ ଆବେଦନ କରିଛି, ଆପଣଙ୍କର ଟ୍ରାଫିକ୍ SI ଆଉ ଏକ୍ସାଇଜ୍ SI। ତେବେ ଏଇଟା ହେଉଛି ଆପଣଙ୍କର ଲାଷ୍ଟ, ସବା ଲାଷ୍ଟ ଦେଖନ୍ତୁ, ଦେଖିପାରୁଛନ୍ତି, post combined recruitment examination different post having physical measurement test and physical efficiency test, ଯେଉଁଟା ଆପଣଙ୍କର 2023। ତେବେ ମୁଁ ୟା ଉପରେ ଆପଣଙ୍କର କ୍ଲିକ୍ କଲି। ୟା ଉପରେ କ୍ଲିକ୍ କଲା ପରେ ସେ ପୋଷ୍ଟଟା ଅଟୋମେଟିକ୍ ହେଇଯିବ। ତାପରେ ଆପଣମାନଙ୍କର ଜେଣ୍ଡର ଅଟୋମେଟିକ୍ ସବୁ ପଳେଇ ଆସିବ। ପ୍ରାୟତଃ ଅଟୋମେଟିକ୍ ସବୁ କିଛି ପଳେଇ ଆସିବ। ଆଉ କିଛିଟା ଜିନିଷ ରହିବ ଯେଉଁଟା ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ୍ କରିଥିବେ, ସେମାନଙ୍କର ତ ଏଇଭଳିଆ ହିଁ ଆସିବ। ଆଉ ଯେଉଁମାନେ କେବେ କରିନାହାନ୍ତି ରେଜିଷ୍ଟ୍ରେସନ୍, ସେମାନଙ୍କୁ ସବୁ କିଛି ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣମାନେ ନୋ କରିବେ। ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଥିବେ, ଆପଣ ୟେସ୍ କରିବେ, ନଚେତ ଆପଣ ନୋ କରିବେ। ତାପରେ ଆପଣଙ୍କର ଯେଉଁ ରହୁଛି ଲାଙ୍ଗୁଏଜ୍, ଆପଣମାନେ ଦେଖନ୍ତୁ, ଓଡ଼ିଆ କହିପାରିବା, ଓଡ଼ିଆ ଲେଖିପାରିବା, ଓଡ଼ିଆ ପଢ଼ିପାରିବା, ଏସବୁ ଜିନିଷ ଆପଣଙ୍କର ଯାହା ଖାଲି ରହିଛି ସବୁ ଆପଣ ଟିକ୍ କରିବେ। କ୍ଲିକ୍ କଲା ପରେ ତ ଏଠି ଦେଖନ୍ତୁ, ସିଲେକ୍ଟ ଆପଣଙ୍କର ଫଲୋଅର ଓଡ଼ିଆ ଲାଙ୍ଗୁଏଜ୍ ଯେଉଁ ଆପଣମାନଙ୍କର ଯେଉଁ ରହୁଛି। ତ ଆପଣ ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣମାନେ ପାସ୍ ଯେଉଁ କରିଛନ୍ତି, ତ ସେଇଟା ଆପଣ ଦେବେ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଏଇ ଯେଉଁ ଲେଖାଯାଇଛି ଦେଖନ୍ତୁ, passed matriculation equivalent examination ଗୋଟେ ଓଡ଼ିଆ ଆଣ୍ଡ ମିଡ଼ିୟମ୍, ଓଡ଼ିଆ ମିଡ଼ିୟମରେ ଆପଣମାନେ ପାସ୍ କରିଥିବେ ଯଦି ଆପଣ ଏଇ ଆପ୍ରେ କ୍ଲିକ୍ କରିବେ। ଠିକ୍ ଅଛି, ତେବେ ୟା ଉପରେ ଆପଣମାନେ କ୍ଲିକ୍ କରିବେ। ତାପରେ ତେବେ ଆପଣମାନଙ୍କର ଏଠି ମେଲ୍ ଆପଣମାନଙ୍କର କ୍ୟାଟେଗୋରୀ ଆପଣଙ୍କ ପଳେଇ ଆସିବ। ଆପଣଙ୍କର ଯେଉଁ ରହୁଛି, ଆପଣଙ୍କର SEBC ଯେଉଁ ରହୁଛି ଆପଣମାନଙ୍କର, କିମ୍ବା ଆପଣଙ୍କର OBC, ଯାହା ବି କିଛି ଆପଣଙ୍କର ଏଠି ପଳେଇ ଆସିବ। ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କର କାଷ୍ଟ ଆପଣଙ୍କର ପଳେଇ ଆସୁଛି। ଠିକ୍ ଅଛି, କ୍ଲିକ୍ କଲା ପରେ ଆପଣମାନଙ୍କର ତ ସେଇଟା ସବ୍ କ୍ୟାଟେଗୋରୀ ଯାହା ରହୁଛି, ସେଇଟା ଆପଣ ଦେଇଦେବେ। ତ ଆପଣଙ୍କର ଅଟୋମେଟିକ୍ ଆପଣଙ୍କର ଏଇଠି ପଳେଇ ଆସିବ। କିଛି ଆପଣଙ୍କୁ ଲେଖିବାକୁ ପଡ଼ିବନି, ପ୍ରାୟତଃ ସବୁ ଜିନିଷ ପଳେଇ ଆସିବ, ଅଟୋମେଟିକ୍ ପଳେଇ ଆସିବ।
ତେବେ ଏଠି ଆସିଲା ପରେ ଯଦି ଆପଣ ଚାହିଁବେ ଫଟୋ ସିଗ୍ନେଚର୍ ଚେଞ୍ଜ କରିବା ପାଇଁ କରିପାରିବେ ଇଏ କ୍ଲିକ୍ here ଉପରେ, ନଚେତ ଆପଣ ଛାଡ଼ିଦେବେ, ସେ ଅଟୋମେଟିକ୍ ପଳେଇ ଆସିବ। ଏଇଟା ଅଟୋମେଟିକ୍ ପଳେଇ ଆସିବ ସେମାନଙ୍କ ପାଇଁ ଯେଉଁମାନେ ଆଗରୁ କେବେ ରେଜିଷ୍ଟ୍ରେସନ୍ କରିଛନ୍ତି, ନଚେତ ଆପଣଙ୍କୁ ସବୁ କିଛି ଦେବାକୁ ପଡ଼ିବ। ତ ଯେହେତୁ ମୁଁ ଦେଇଛି, ତ କିଛି ଅସୁବିଧା ନାହିଁ। ତ ଏଠି କେବଳ କ୍ୟାପଚା ଯେଉଁ ଅଛି, କ୍ୟାପଚାଟା ମୁଁ ଏଠି ଭରିବି। ଭରିଲା ପରେ ଏଇଠି ଯେଉଁ ଆମର ଅଣ୍ଡରଟେକିଂ ଅଛି, ୟା ପରେ ମୁଁ କ୍ଲିକ୍ କରିବି। ତ ଠିକ୍ ଅଛି, ପ୍ରିଭ୍ୟୁ ଉପରେ ମୁଁ କ୍ଲିକ୍ କରିବି। ଏ ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତ ଆପଣମାନେ ଏଠି ଏଇଭଳିଆ ଆସିବ ପପଅପ୍, ଏଠି ଓକେ କରିଦେବେ। ଠିକ୍ ଅଛି, ତ ଇଏ ପ୍ରଥମ ଷ୍ଟେପ୍ଟା ସରିଗଲା। ଠିକ୍ ଅଛି, ଏମିତି ଆସିବ, ପ୍ରିଭ୍ୟୁ ଆସିବ, ଆପଣମାନଙ୍କୁ ଏଠି ଦେଖିବାକୁ ପଡ଼ିବ। ଯଦି ଆପଣମାନେ ଏଥିରେ କିଛି ଭୁଲ ଭାଲ କରିଥିବେ, ତାହେଲେ ଆପଣମାନଙ୍କୁ ପୁଣି ଏଡ଼ିଟ୍ ଅପସନ୍ ଆସିବ, ଚେଞ୍ଜ କରିପାରିବେ। ଦେଖିନେବେ ଏଠି ଠିକ୍ଠାକ୍ ଆପଣଙ୍କର ଅଛି କି ନାହିଁ। ତ ଯଦି ଆପଣ ଠିକ୍ ନଥିବ, ତାହେଲେ ଏଠି ଦେଖନ୍ତୁ ଏଡ଼ିଟ୍ ଅପସନ୍ ଅଛି, ଏଡ଼ିଟ୍ ଉପରେ କ୍ଲିକ୍ କରିବେ। ଯଦି ଠିକ୍ ଥିବ, ତାହେଲେ ସବମିଟ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଆପଣ ଟିକେ ଦେଖିନେବେ ଏମିତି। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଆପଣଙ୍କର ଏମିତି ଆପଣଙ୍କର ଖୋଲିବ। ଆପଣମାନେ ବେକାର ଭାବିବେନି ଇଏ ଆପଣମାନଙ୍କର କ'ଣ ମାନେ ହେଉଛି ସରିଗଲା, ତେଣୁ କରିକି ଇଏ ସରିନାହିଁ, ପୁଣି ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଇଏ ପ୍ରଥମ ଷ୍ଟେପ୍ ସରିଗଲା। ଠିକ୍ ଅଛି, ଇଏ ରେଜିଷ୍ଟ୍ରେସନ୍ ସରିଗଲା। ଏଇ ଯେଉଁ ଗୋ ଟୁ ହୋମ୍ ଅଛି, ତେବେ ୟା ପରେ ଆପଣ କ୍ଲିକ୍ କରିବେ, ପୁରା ହୋମ୍କୁ ପଳାଇବେ। ଠିକ୍ ଅଛି, ଆପଣଙ୍କର ଏଇଠି ଦେଖନ୍ତୁ, ଏଇସବୁ ଜିନିଷ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ଡିଟେଲ୍ସ ହେଇଗଲା। ତାପରେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ହେବ, document, personal details, physical measurement test details, address details, qualification details। ଏଇ ଯେଉଁ ଆପଣଙ୍କର ଛକି ଚିହ୍ନ ଯେଉଁ ମରା ହେଇଛି ଦେଖିପାରୁଛନ୍ତି, ଏଇସବୁ ଛକି ଚିହ୍ନ ଗୁଡ଼ାକ ଆପଣଙ୍କର ଗ୍ରୀନ୍ କଲର୍ର ଠିକ୍ ଚିହ୍ନ ହେବା ଦରକାର। ଏଇଭଳିଆ ଗ୍ରୀନ୍ କଲର୍ ଠିକ୍ ଚିହ୍ନ ହେବା ଦରକାର। ତାପରେ ହିଁ ଆପଣ ଜାଣିବେ ଯେ ହଁ, ମୋ ସବୁ ଡିଟେଲ୍ସ ମୁଁ ଭରିଛି, ସବୁ ମୋର ଠିକ୍ ଅଛି। ନହେଲେ ଆପଣଙ୍କର ଏଇ ଯେଉଁ ଆପ୍ଲିକେସନ୍ ଷ୍ଟାଟସ୍ ଏମିତି ହିଁ ଦେଖିବ, ଇନକମ୍ପ୍ଲିଟ୍ ଦେଖିବ। ଯଦି ଆପଣ ଛାଡ଼ି ଦେଇଥିବେ, ତାହେଲେ ଆପଣମାନଙ୍କର ଫର୍ମ ରିଜେକ୍ଟ ହେଇଯିବ। ତେବେ ଆମେ କ'ଣ କରିବା ନା, ୟା ପରେ ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଅଛି, ତେବେ ୟା ଉପରେ ଆମେ କ୍ଲିକ୍ କରିବା। ମୁଁ ଆପଣମାନଙ୍କୁ ପୁରା ଟିକିନିଖି କହିବି, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଭଳିଆ ହିଁ କରିବେ, ମୋବାଇଲରେ ବି କରିପାରିବେ। ତ ୟା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ପପଅପ୍ ଆସି ଓକେ ଉପରେ କ୍ଲିକ୍ କରିବେ। ଏଗେନ୍ ସେମିତି ହିଁ ଆସିବ, କିଛି ଅସୁବିଧା ନାହିଁ। ତେବେ ଆପଣମାନେ ଦେଖନ୍ତୁ, ଏଇଠି କନଫର୍ମ ଅଛି, ଏ କନଫର୍ମ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, କନଫର୍ମ ଉପରେ କ୍ଲିକ୍ କରିବେ। ହଁ, ମୁଁ ଏଇଟା କନଫର୍ମ, ତାପରେ ଓକେ କରିବେ। ଓକେ କରିସାରିଲା ପରେ ପୁଣି ନେକ୍ସଟ ପେଜ୍ ଆପଣଙ୍କର ଖୋଲିବ। ଯଦି ବା ଚାହିଁବେ ପୁଣି ଏଡ଼ିଟ୍ ମଧ୍ୟ କରିପାରିବେ। ଏଠି ଏଡ଼ିଟ୍ ଅପସନ୍ ଅଛି, ଏଡ଼ିଟ୍ ବି କରିପାରିବେ। ଠିକ୍ ଅଛି, ହଁ, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ସରିଗଲା। ତାପରେ 3 ନମ୍ବର ଡକୁମେଣ୍ଟ ଡିଟେଲ୍ସ, ଆମକୁ ପୁଣି ଡକୁମେଣ୍ଟ ଡିଟେଲ୍ସ ଭରିବାକୁ ପଡ଼ିବ। ତେବେ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ଦେଖିପାରୁଛନ୍ତି ପ୍ରିଭ୍ୟୁ ଡକୁମେଣ୍ଟସ୍, ଏଇ ଯେଉଁ ଲେଖା ଅଛି ପ୍ରିଭ୍ୟୁ ଡକୁମେଣ୍ଟ ଡିଟେଲ୍ସ, ୟା ଉପରେ କ୍ଲିକ୍ କରିବେ। ୟା ଉପରେ ପୁଣି କ୍ଲିକ୍ କରିବେ, ପୁଣି ଓକେ କରିବେ। ୟା ଉପରେ ଓକେ କଲା ପରେ ଆପଣଙ୍କର ପ୍ରିଭ୍ୟୁ ଡକୁମେଣ୍ଟ ଡିଟେଲ୍ସ ଆପଣଙ୍କର ମାଗିବ। ଦେଖନ୍ତୁ, ଡକୁମେଣ୍ଟରେ ଆପଣମାନେ କ'ଣ ଦେବେ? ଏଠି ଆପଣଙ୍କର ଆଧାର କାର୍ଡ଼, ID proof, ଆଧାର କାର୍ଡ଼ ଦେବେ। ତ ଯଦି ଆପଣମାନେ ଆଗରୁ ଭରିଥିବେ, କିଛି ଆପଣଙ୍କୁ ଦେବାକୁ ପଡ଼ିବନି, କେବଳ ଆପଣ ନଜର ପକାଇଦେବେ। ତାପରେ ଆପଣଙ୍କ 10th କ୍ଲାସ୍ର ଯେଉଁ ଡିଟେଲ୍ସ ଆପଣ ଦେବାକୁ ପଡ଼ିବ। ଯେହେତୁ ମୋର ସବୁ ଅଛି, ଠିକ୍ଠାକ୍ ଅଛି, କିଛି ମୁଁ ଏଠି କରିବିନି। ତ ଆପଣ କ'ଣ କରିବେ ନା, ଇଏ ଯଦି ଠିକ୍ ଥିବ, ତାହେଲେ ଆପଣମାନେ ୟା ଉପରେ କ୍ଲିକ୍ କରିବେ, ସବମିଟ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ତ ଏଠି ଆପଣ ଦେଖନ୍ତୁ, "Please allow me last chance change registration details." ତଥାପି ଆପଣମାନଙ୍କୁ ଲାଷ୍ଟ ଚାନ୍ସ ରେଜିଷ୍ଟ୍ରେସନ୍ ଡିଟେଲ୍ସ ଆପଣ ବଦଳାଇ ପାରିବା ପାଇଁ କୁହାଯାଉଛି। ତ ଯେହେତୁ ମୋର ଠିକ୍ ଅଛି, ମୋର କିଛି ଅସୁବିଧା ନାହିଁ, ତେବେ ମୁଁ ସବମିଟ୍ ଉପରେ ଆପଣ କ୍ଲିକ୍ କରିବି। ୟା ପରେ ହେଇସାରିଲା ପରେ ଦେଖନ୍ତୁ, ଆପଣଙ୍କର ଆଡ଼୍ ସକ୍ସେସଫୁଲ୍ ଏଠି ପଳେଇଆଇଲା। ତାପରେ ଏଠି ଦେଖନ୍ତୁ, ଏଠି ଆପଣଙ୍କର କନଫର୍ମ ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଏଠି ଆସିଛି କନଫର୍ମ, ଏ ଯେଉଁ କନଫର୍ମ ଉପରେ କ୍ଲିକ୍ କରିବେ। ୟା ପରେ ମୁଁ କ୍ଲିକ୍ କଲି, ତାପରେ ଓକେ ଉପରେ ମୁଁ କ୍ଲିକ୍ କଲି। ଠିକ୍ ଅଛି, ତେବେ ମୁଁ ଯେମିତି ଆପଣମାନଙ୍କୁ କହୁଛି ସେମିତି ହିଁ ଭରିବେ, କିଛି ଆପଣଙ୍କର ଅସୁବିଧା ହେବନି, ମୋବାଇଲରେ ମଧ୍ୟ କରିପାରିବେ। ଠିକ୍ ଅଛି, ତେବେ ଇଏ ଆପଣମାନଙ୍କର କ'ଣ ତିନିଟା ଷ୍ଟେପ୍ ଚାଲିଗଲା। ତାପରେ ଆମକୁ ପର୍ସନାଲ୍ ଡିଟେଲ୍ସ ମାଗିଛି। ପର୍ସନାଲ୍ ଡିଟେଲ୍ସ ପାଇଁ ଆମେ କ'ଣ କରିବା? ଠିକ୍ ସେମିତି ଆମେ ପଳେଇବା, ଏଇ ଯେଉଁ ଆପ୍ଲାଏ ନାଉ ଅଛି, ୟା ଉପରେ ଆମେ କ୍ଲିକ୍ କରିବା। ୟା ଉପରେ କ୍ଲିକ୍ କରିବା। ଠିକ୍ ଅଛି, ୟା ଉପରେ କ୍ଲିକ୍ କଲା ପରେ ପୁଣି ପପଅପ୍ ଆସିବ। ୟା ଉପରେ କ୍ଲିକ୍ କରିବା। କଲା ପରେ ଆମେ ଏବେ ଆପ୍ଲାଏ କରିବା। ଠିକ୍ ଅଛି, ତ ଦେଖ, ଏଠି ଆସିଲା ପରେ ତ ଅଟୋମେଟିକ୍ ପଳେଇ ଆସିବ। ଏଠି ଆପଣମାନଙ୍କର ଯାହା ଆପଣଙ୍କର ବ୍ଲାଙ୍କ ହେଇକି ପଳେଇ ଆସୁଛି, କିଛି ଆପଣଙ୍କର ଅସୁବିଧା ନାହିଁ, ଭରିବାକୁ ପଡ଼ିବନି। କେବଳ ଖାଲି ଜିନିଷ ଆପଣଙ୍କୁ ଦେଖିବାକୁ ପଡ଼ିବ, କେବଳ ଆପଣ ନଜର ପକାଇଦେବେ, କିଛି ଭୁଲ ଭାଲ ଅଛି କି ନଜର ପକାଇବେ। ଏଇ ଯେଉଁ ଷ୍ଟାର ଚିହ୍ନ ଯେଉଁ ଅଛି, ଏଇ ଷ୍ଟାର ଚିହ୍ନକୁ ଆପଣଙ୍କୁ ଭରିବାକୁ ପଡ଼ିବ। ଠିକ୍ ଅଛି, ଷ୍ଟାର ଚିହ୍ନକୁ ଭରିବାକୁ ପଡ଼ିବ, ନଚେତ ଆପଣମାନେ ସେଇଟା ଦେଖିବେ। ତ ମୁଁ ଏଠି ସବୁ ଭରି ଦେଇଛି, ମୋର କିଛି ଅସୁବିଧା ନାହିଁ। ପୁଣି ମୁଁ ଏଠି ସେଭ୍ କରିବି। ଏଠି ମୁଁ ସେଭ୍ କଲି। ଦେଖ, ଏଇ ନେକ୍ସଟ ଷ୍ଟେପ୍ ଆସିବ, ଇଏ ମୁଁ କରିଦେଲି। କଲା ପରେ ଆପଣଙ୍କର ଏମିତି ହିଁ ଆସିବ। ତେବେ ଏଠି ଆପଣଙ୍କର ପ୍ରିଭ୍ୟୁ ଷ୍ଟେପ୍ କଥା କହିଛି, ମୋର ଆବଶ୍ୟକ ନାହିଁ, ପଛକୁ ଯିବା ଆବଶ୍ୟକ ନାହିଁ, ମୁଁ ଆଗକୁ ଯିବାର ଅଛି। ତେଣୁ କରିକି ଏଠି ଦେଖନ୍ତୁ, ଆପଣମାନଙ୍କୁ କହିଛି ତ କ'ଣ କହିଛି ନା ଆପଣଙ୍କର ଫିଜିକାଲ ଡିଟେଲ୍ସ। ତେବେ ତ 168, ଯାହାକି 168 ଆପଣମାନଙ୍କର ଯାହା ହେଲେ ଆପଣଙ୍କର ହାଇଟ୍ ରହିବା ଦରକାର, ଆଉ 65, 55ରୁ ମିନିମମ୍ 55 କେଜି ତ ନିହାତି ରୂପେ ଆପଣମାନଙ୍କର ୱେଟ୍ ରହିବା ଆବଶ୍ୟକ। 79 ଆପଣମାନଙ୍କର ଛାତି ରହିବା ଆବଶ୍ୟକ। ଯେହେତୁ ମୋର ଏତିକି ହିଁ ଅଛି, ଅଧିକ ଅଛି ବରଂ ମୁଁ ଏତିକି ଦେଉଛି। 168 ମୁଁ କରିଦେଲି, ହାଇଟ୍ କରିଦେଲି। ଆପଣଙ୍କ 65 ମୋର ୱେଟ୍, ତ 65ରୁ ଅଧିକା ଥିଲେ କରିବ, ନଚେତ ଆପଣମାନଙ୍କର ଯାହା ଅଛି କରିବେ। 55 କେଜିଟା ଆପଣଙ୍କ ମିନିମମ୍। ତ ଆପଣଙ୍କର ଚେଷ୍ଟ 79 କଲେ, କଲା ପରେ ଏଠି ଆପଣଙ୍କୁ ସେ କହି ରଖିଛି। ଦେଖନ୍ତୁ, ଏଠି ଆପଣ କହିଛି SEBC ମାନେ ଆପଣମାନଙ୍କର 168 କଥା କହିଛି। 168 ଯଦି ଆପଣଙ୍କ ଅଧିକା ଥିବ କରିବେ, ନହେଲେ ଆପଣମାନଙ୍କର 55 ଆପଣଙ୍କର ରହୁଛି ୱେଟ୍। ଠିକ୍ ଅଛି। ଏଠି ଆପଣ ରେଡ଼୍ କଲର୍ ଯେଉଁ ଅଛି, ଆପଣ ଦେଖିପାରୁଥିବେ। ହେଇସାରିଲା ପରେ କ'ଣ କରିବେ ନା ତଳକୁ ପଳାଇବେ, ଏଠି ସେଭ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ତ ମୁଁ ଡିଟେଲ୍ସ ହେଲି, ସେଭ୍ରେ କ୍ଲିକ୍ କଲି। ଆପଣ ବୁଝିପାରୁଥିବେ, ଆପଣ ଦେଖନ୍ତୁ, ଆପଣ ବୁଝିପାରିବେ। କଲା ପରେ ଦେଖନ୍ତୁ, ଆପଣମାନଙ୍କୁ କିଛି ଏମ୍ଟି ଡିଟେଲ୍ସ ଆସିବ, ଆପଣମାନେ ସେଇଟା ଦେଖିନେବେ। ମୋର ସବୁ ଡିଟେଲ୍ସ ଠିକ୍ ଅଛି। ମୁଁ ବର୍ତ୍ତମାନ ସେଭ୍ରେ କ୍ଲିକ୍ କଲି। ସେଭ୍ରେ କ୍ଲିକ୍ କଲି, ଏଇଟା ଠିକ୍ ଅଛି। ତାପରେ ମୁଁ ଏ ଯେଉଁ ନେକ୍ସଟ ଷ୍ଟେପ୍ ଅଛି, ନେକ୍ସଟ ଷ୍ଟେପ୍ରେ ମୁଁ କ୍ଲିକ୍ କରିବି। ମୁଁ ଆଗକୁ ଯିବାର ଅଛି, ତେଣୁକରି ନେକ୍ସଟ ଷ୍ଟେପ୍ରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ପୁଣି ଆସିବ କ୍ୱାଲିଫିକେସନ୍ ଡିଟେଲ୍ସ। କ୍ୱାଲିଫିକେସନ୍ ଡିଟେଲ୍ସ ଦେଖିନେବେ। କ୍ୱାଲିଫିକେସନ୍ ଡିଟେଲ୍ସ ଦେଖନ୍ତୁ, ଏଠି ଆପଣମାନଙ୍କର ଏମିତି ଆସିବ। ଆପଣମାନଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ସବୁ ଦେବେ। ଦେଇସାରିଲା ପରେ ଏଠି ଦେଖନ୍ତୁ, ସେଭ୍ ଅପସନ୍ ଅଛି। ସେଭ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ତେବେ ୟା ପରେ କ୍ଲିକ୍ କରିବେ। ଠିକ୍ ଅଛି। ୟା ପରେ କ୍ଲିକ୍ କଲା ପରେ ଯାହା ଆପଣ ଦେଇଥିବେ, ସେଇଟା ସେଭ୍ ହେଇଯିବ। ତାପରେ ଆପଣ କ'ଣ କରିବେ ନା ଏଠି ଆପଣମାନଙ୍କର ଯାହାକି ଆପଣମାନଙ୍କର ପୁଣି +2ର ଡିଟେଲ୍ସ ଆସିବ। +2 ଡିଟେଲ୍ସ ଆପଣ ସେମିତି ଆପଣ ଦେଇଦେବେ। ତ ଯେତେବେଳେ ଆପଣମାନେ କ୍ୱାଲିଫିକେସନ୍ ଡିଟେଲ୍ସ ଭରିବେ, ତ ନିଜର ସାର୍ଟିଫିକେଟ୍ ପାଖରେ ରଖିବେ। ସେଇ ସାର୍ଟିଫିକେଟ୍ ଯାହା କିଛି ଆପଣଙ୍କର ସାର୍ଟିଫିକେଟ୍ ନମ୍ବର ହେଇଗଲା, ଆପଣଙ୍କର ସିରିଏଲ୍ ନମ୍ବର ହେଇଗଲା, ଯାହା ବି କିଛି XYZ, ତ ସବୁ ଭଲସେ ଭରିବେ, କାରଣ ଡକୁମେଣ୍ଟ ଭେରିଫିକେସନ୍ରେ ଅସୁବିଧା ହେବ। ଯଦି ଆପଣ ଭୁଲ ଭାଲ ଭରିଥିବେ, ଡକୁମେଣ୍ଟ ଭେରିଫିକେସନ୍ ଅସୁବିଧା ହେବ। ତ 10th ଗଲା, +2 ଗଲା, ତାପରେ +3 ଆସିବ। କାହିଁକିନା ଏଇଟା କ୍ୱାଲିଫିକେସନ୍ ଆପଣଙ୍କ +3 ମାଗେ। ଯଦି +3 ଆପଣମାନେ ନ ଦେବେ, ତାହେଲେ ଆପଣମାନଙ୍କର ଏଇଟା ହେବ ନାହିଁ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ +3 ବ୍ୟାଚଲର ଡିଗ୍ରୀ ଦେଲି। ତାପରେ +3ର ଗୋଟେ ଆପଣଙ୍କର ସାର୍ଟିଫିକେଟ୍ଟା ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ, ଯେଉଁଟାକି ଆପଣମାନଙ୍କର PDF only ଆପଣଙ୍କୁ କହିଛି, PDF only କହିଛି ଅଛି। ତ ସେଭ୍ରେ କ୍ଲିକ୍ କଲା ପରେ ଆପଣଙ୍କର ସେଇଟା ସେଭ୍ ହେଇଯିବ। କ୍ୱାଲିଫିକେସନ୍ ଡିଟେଲ୍ସ ଆପଣଙ୍କର ସେଭ୍ ହେଇଯିବ। ତ ମାନେ ଏଠି ଦେଖନ୍ତୁ, ଏଠି ଆପଣଙ୍କୁ ପଳେଇ ଆସୁଛି ଯେଉଁଟାକି download to verify. Next step ଅଛି, ତାପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ସେଣ୍ଟର ପ୍ରିଫରେନ୍ସ ଡିଟେଲ୍ସ ଆପଣ ଦେବାକୁ ପଡ଼ିବ, କେଉଁ କେଉଁ ସେଣ୍ଟର ଆପଣ ଏକ୍ଜାମ୍ ଦେବେ। ତ preference 1, preference 2, preference 3, preference 4। ତ ମୁଁ ଫାର୍ଷ୍ଟ ପ୍ରିଫରେନ୍ସ ଏକ୍ଜାମ୍ ସେଣ୍ଟର ସରିଲା ପରେ ଆପଣଙ୍କ ସେଭ୍ରେ କ୍ଲିକ୍ କରିବେ। ତେବେ ନେକ୍ସଟ ପ୍ରୋସେସ୍ ଦେଖନ୍ତୁ, ଏଠି ଆପଣଙ୍କର ନେକ୍ସଟ ଷ୍ଟେପ୍ ଯିବେ। ଠିକ୍ ଅଛି। ଗୋଟେ ଇମ୍ପୋର୍ଟାଣ୍ଟ କଥା, ତେବେ ଆପଣମାନଙ୍କର ଯେଉଁ ଲାଙ୍ଗୁଏଜ୍ ରହିଛି, ତେବେ ଦେଖନ୍ତୁ, "I have language in basic computer." ଆପଣମାନେ ଦେଖନ୍ତୁ, କମ୍ପ୍ୟୁଟର ଜାଣିଛନ୍ତି କି? ତ ଆପଣ ନିହାତି ରୂପେ ୟେସ୍ କରିବେ ଏଠି। ଠିକ୍ ଅଛି। ମୁଁ ଏଠି ୟେସ୍ କଲି। ତାପରେ ଏଠି ଦେଖନ୍ତୁ, ଯେଉଁ ଆପଣ କୋଶ୍ଚିନ୍ ପେପର୍ ଯେଉଁଟା ଆପଣଙ୍କର କେଉଁ ଲାଙ୍ଗୁଏଜ୍ ଚାହୁଁଛନ୍ତି, ତ ଆପଣଙ୍କର ଇଂଲିଶ, ଓଡ଼ିଆ ଅଛି। ମୁଁ ଯେହେତୁ ଏଠି ଓଡ଼ିଆ କଲି, ତେବେ ଆପଣଙ୍କର ଏହି ହିସାବରେ ଆପଣ କରିବେ। କରିସାରିଲା ପରେ କ'ଣ କରିବେ ନା ସେଭ୍ ଉପରେ କ୍ଲିକ୍ କରିବେ। ତେବେ ଆପଣଙ୍କର ଏଠି ଫଟୋ ଅଟୋମେଟିକ୍ ପଳେଇ ଆସିବ। ଯଦି ଚାହୁଁଛନ୍ତି, ୟାକୁ ଆପଣମାନେ ଏଡ଼ିଟ୍ କରିପାରିବେ, ଚେଞ୍ଜ କରିପାରିବେ, ନହେଲେ ଆପଣ ସେମିତି ଛାଡ଼ିଦେବେ। ତାପରେ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବେ। ତେବେ ଇଏ ହେଇସାରିଲା ପରେ ଦେଖନ୍ତୁ, ଏଠି ଯେଉଁ ଖାଲି ଘର ଅଛି, ତେବେ ୟା ଉପରେ ଆପଣଙ୍କର କ୍ଲିକ୍ କରିବେ। ଠିକ୍ ଅଛି। ତ ଏଠି ଆପଣଙ୍କର ଅଣ୍ଡରଟେକିଂ, ତ ଫଟୋ ଆପଣ ଏଠି ଦେଖିପାରୁଛନ୍ତି। ଫଟୋ ଆପଣ ଯଦି ଚାହିଁବେ ଚେଞ୍ଜ କରିବେ, ନଚେତ ଏମିତି ରଖିବେ। ତାପରେ ସେଭ୍ ଉପରେ ଆପଣ କ୍ଲିକ୍ କରିବେ। ସେଭ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଟା ସେଭ୍ ହେଇଯିବ। ତ ଆପଣ ଦେଖନ୍ତୁ, ତାପରେ ସେଲ୍ଫ ଡିକ୍ଲାରେସନ୍ ଆପଣଙ୍କର ଅଟୋମେଟିକ୍ ପଳେଇ ଆସିବ। ଏଠି ଆପଣ ଦେଖିନେବେ। ତ ତାପରେ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବେ। ତ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, "I accept the term condition." ତେବେ ସବୁକିଛି ଆପଣ ପଢ଼ିଲେ, ଜାଣିଲେ, ୟା ପରେ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ପ୍ରିଭ୍ୟୁ your application form ଉପରେ କରିବେ। ଆବଶ୍ୟକ ନାହିଁ। ମୁଁ ସବମିଟ୍ ଉପରେ ଆପ୍ଲିକେସନ୍ ଉପରେ କ୍ଲିକ୍ କଲି। ତ ଓକେ ଉପରେ କ୍ଲିକ୍ କଲି। ଓକେ ଉପରେ କ୍ଲିକ୍ କଲା ପରେ ମୋର ଫର୍ମଟି ସବମିଟ୍ ହେଇଗଲା। ଠିକ୍ ଅଛି। ତେବେ ଆପଣମାନେ ଏଇ ଟାଇପ୍ରେ ଆପଣମାନେ ନିଜର ଆପ୍ଲିକେସନ୍ ଆପଣମାନେ ପକାଇ ପାରିବେ, ଫର୍ମ ପକାଇ ପାରିବେ। ତେବେ ଏଇଭଳି ଆପଣମାନେ କରିପାରିବେ।